ଦେହରେ ତ ସୋଡା ପାୱାର ଇଣ୍ଟୁ 100, ଏ ସରି 10 10 10 100 ହେଲେ ଉଡ଼ିଯିବ।
କିନ୍ତୁ 100 110 ଅଛି, 100 ହେଲେ ଉଡ଼ିଯିବା। ରେଡି।
ତୁ ବୁଝିଲୁ ତୁ।
ନାକ ଭିତରେ ପଶିଗଲା ରେ।
Hello guys, welcome back to YouTube channel. ତ ଆଜି ଆମେ ଆଉ ଥରେ ଯାଉଛୁ ଆଉ ଗୋଟେ ମଟନ୍ ଡେଷ୍ଟିନେସନକୁ, ଯୋଉଟାକି ଆପଣମାନେ ହିଁ ଆମକୁ ସଜେଷ୍ଟ କରିଥିଲେ, ଆଉ ସେଇଟା ହେଉଛି ସନ୍ତୁ ଭାଇଙ୍କ ହୋଟେଲ।
ଆଉ ସନ୍ତୁ ଭାଇଙ୍କ ହୋଟେଲ ତ ଆପଣମାନେ ଅଲରେଡ଼ି ଜାଣିଥିବେ, ସେଇଟା ତ ବହୁତ ପୁରୁଣା ହୋଟେଲ ଆଉ ସ୍ପେସିଆଲି ତାଙ୍କ ମଟନ୍ ବହୁତ ଫେମସ୍। ଆଉ ସେମିତିରେ ଆମେ ତ ଆଗରୁ ଏଇ ବିଷୟରେ ଶୁଣି ଶୁଣି ଆସୁଥିଲୁ, କିନ୍ତୁ କେବେ ବି ଟ୍ରାଏ କରିନଥିଲୁ। ଆପଣମାନଙ୍କର ଏତେ ସାରା ରେକମେଣ୍ଡେସନ୍ ଆସିଲା, କମେଣ୍ଟସ୍ ବି ଆସିଲା, ତ ଆମେ ବି ଆଉ ନିଜକୁ ରଖିପାରିଲୁନୁ। ଦେଖିବା କେମିତି କ'ଣ ଲାଗୁଛି ତାଙ୍କ ମଟନ୍। ଆଉ ତାର ଲୋକେସନଟା ଆମର ଅଛି କଳ୍ପନା ସ୍କୋୟାର। କଳ୍ପନା ସ୍କୋୟାର ପାଖରେ ଆମର କୋର୍ଟ ଅଛି, କୋର୍ଟର ଗେଟ୍ ନମ୍ବର 9ରେ ସେଇଟା ଅଛି, ମାନେ ଟିକେ ପଛପଟେ ହେଲା, ମେନ୍ ରୋଡ଼ରେ ସେଇଟା ନାହିଁ।
ତ ବିଲକୁଲ ବି ଲେଟ୍ କରିବାନି, ଡାଇରେକ୍ଟ ଦେଖା ହବା ଜାଗା ଉପରେ।
ହାଫ୍ ଅଛି, କ୍ୱାର୍ଟର ଅଛି। ହାଫ୍ଟା 300 ଟଙ୍କା, କ୍ୱାର୍ଟର 200।
ହାଫ୍ଟା 300 ଟଙ୍କା, କ୍ୱାର୍ଟରଟା 200 ଟଙ୍କା। କ୍ୱାର୍ଟର କେତେ କ'ଣ ଆସୁଛି ପିସ୍?
4 ପିସ୍ ଆଉ ଏଇଟା 6।
4 ପିସ୍, 6 ପିସ୍, 300 ଟଙ୍କା। ସେଇ ଭାତ ମିଶିକି ରହୁଛି ନା?
ଆଜ୍ଞା,
ଦୁଇଟା ଆଣିବା ଭାରି, ଦୁଇଟା କ'ଣ କ୍ୱାର୍ଟର ବାଲା ଆଣିବା ଭାରି, ଚାରି ଅଧିକ ଖାଇ ହେବନି।
ଅଛି, ଠିକ୍ ଅଛି।
ଆସନ୍ତୁ, ଖାଇବେ ତ?
ହଁ, ଖାଇବ।
35 ବର୍ଷ ହେବ ଦୋକାନ ଆଜ୍ଞା।
ଆପଣ ଖାଲି ମଟନ୍ କରୁଛନ୍ତି ନା ଅଲଗା କିଛି?
ଆଜ୍ଞା, ଖାଲି ମଟନ, ଭାତ, ଡାଲି, ସାଲାଡ଼।
ଖାଲି ମଟନ୍, ଖାଲି ମଟନ୍, ଭାତ, ଡାଲି, ସାଲାଡ଼।
ଆଜ୍ଞା, ସେଇ ଭଲ ଅଛି, ବହୁତ ଭଲ ଅଛି।
ଲୋକଙ୍କ ରେସ୍ପନ୍ସ କେମିତି କ'ଣ ଆସୁଛି? ସେ ସେବେଠୁ ଆଜି ଯାଏଁ ସେ ଚାଲିଛି।
ଆଜ୍ଞା, ସେ ଆରମ୍ଭରୁ ସେମିତି ହିଁ ଚାଲିଛି।
ଆଚ୍ଛା, ଆଉ କେତେ କ'ଣ, କେତେ କେଜି କ'ଣ ହେଉଛି ପ୍ରିପାରେସନ୍?
ଯାଉଛି ବୁଧବାର 1.5 କୁଇଣ୍ଟାଲ ଖଣ୍ଡେ ଯାଉଛି, କୁଇଣ୍ଟାଲ 60 ଖଣ୍ଡେ।
ହଁ,
ଶୁକ୍ରବାର ସେଇ କୁଇଣ୍ଟାଲ 20-30 କିଲୋ ଖଣ୍ଡେ, ଆଉ ଆଜି ହେଇଛି 40 କିଲୋ।
ଆଉ 40
ଗୁରୁବାର ବି ଯାଉଛି 25 କିଲୋ ଖଣ୍ଡେ, 30 କିଲୋ ଖଣ୍ଡେ। ଆଜ୍ଞା।
ମାନେ ଓଭରାଲି ଭଲ ଲୋକଙ୍କ ରେସ୍ପନ୍ସ ରହୁଛି,
ଆଜ୍ଞା, ହଁ,
ସବୁଦିନ ସବୁ ଡେରେ ଲୋକ
ଭଲ ରହୁଛି।
ସୋମବାର କମ୍ ଟିକେ, ସୋମବାରଟା
ଠିକ୍ ଅଛି।
ସବୁଦିନ ଖୋଲା ରହୁଛି।
କିନ୍ତୁ ସେଇ ଆଜ୍ଞା, ସୋମବାରରୁ ଶନିବାର ଯାଏ। ଶନିବାର ତ ସଟ୍ଡାଉନଟା ଖୋଲା ହେଇଗଲା, ଶନିବାରରୁ।
ହଁ, ସୋମବାର ବି ଖୋଲା ରହୁଛି?
ଆଜ୍ଞା, ସୋମବାର ବି ଖୋଲା।
ରବିବାର?
ରବିବାର ତ ବନ୍ଦ, ଅଫିସ୍ ବନ୍ଦ।
ଆଉ ରବିବାର ବନ୍ଦ।
ଯେମିତି ଦେଖିପାରୁଥିବେ, ଖଲି ଆସିକି ଆମ ପାଖେ ପହଞ୍ଚି ଯାଇଛି, ଆଉ ଖଲିକୁ ବି ପୁରା ଭଲସେ ଧୋଇକି ସେ ଦେଇଛନ୍ତି। ଗୋଟେ ଲଙ୍କା ଆଉ ଟିକେ ଲୁଣ ଦିଆହେଇଛି। ହଁ,
ଭାତ ଆସିକି ଲାଗିଗଲା। ତା ଅରୁଆ ଭାତଟା।
ସାଲାଡ଼ ବି ଆଣିକି ଦିଆହେଇଗଲା।
ଡାଲି ମୋର ଦରକାର ନାହିଁ।
ନାଇଁ, ମୋତେ ବି ଦରକାର ନାହିଁ।
ଡାଲି ଡାଲି ସେ ଯେମିତି ଭୋଜି ମାନଙ୍କରେ ଯେମିତି ଗୋଟେ ପରେ ଗୋଟେ ଦିଅନ୍ତି, ସେଇ ଟାଇପ୍ର ଦେଉଛନ୍ତି।
ମଟନ୍ ଖାଇଲା ବେଳେ କ'ଣ ଡାଲି କିରେ? ମଟନ୍ ଝୋଳରେ ଖାଲିଟା ହବ। ଆଉ
ଆଉ
ଯେମିତି ଦେଖିପାରୁଥିବେ, ମଟନ୍, ଭାତ, ସାଲାଡ଼, ଲଙ୍କା, ଲୁଣ। ଡାଲି ଦେଉଥିଲେ, କିନ୍ତୁ ଡାଲି ଆମେ ମନା କରିଦେଲୁ, because mutton ସହିତ ଡାଲି
ଆମକୁ ଭଲ ଲାଗେନି।
ଜମା ଭଲ ଲାଗେନି।
ତ ଏବେ ସନ୍ତୁ ଭାଇଙ୍କ ମଟନ୍ ଆମେ ଟେଷ୍ଟ କରିବାକୁ ଯାଉଛୁ, ଦେଖିବା କେମିତି କ'ଣ ଲାଗୁଛି।
ଯେମିତି ଆପଣମାନେ ଦେଖିପାରୁଥିବେ, ଯେମିତି ଖାଇ ବସୁଛୁ ତ ଅଧାରୁ ଆସିକି ସେ ଝୋଳ ଆଉ ଗୋଟେ ପିସ୍, ଏକ୍ସଟ୍ରା ପିସ୍ ଆଉ ଚର୍ବି ପିସ୍ ଗୋଟେ ଆଣିକି ଦେଲେ ନା କ'ଣ ଦେଲେନି ଏଇଠି ବା ମୋତେ ଗୋଟେ ଏକ୍ସଟ୍ରା ପିସ୍ଟା ମିଳିଲା, ଗୋଟେ ଏକ୍ସଟ୍ରା ପିସ୍ ଦେଲେ ଆଉ ସାଲାଡ଼ ଟିକେ ଦେଲେ।
ଏକ୍ସଟ୍ରା ପିସ୍ ଦେଇଛନ୍ତି। ଆଚ୍ଛା, ହଁ, ଗୋଟେ ଗୋଟେ ଏକ୍ସଟ୍ରା ପିସ୍ ଦେଇଛି।
ମୋତେ ସ୍ପେଶିଆଲି ମଟନର ଝୋଳଟା ବହୁତ ମସ୍ତ ଲାଗିଲା। ଘରୋଇ ଭଳିଆ ଆମେ ପ୍ରିପାରେସନଟା ହେଇଛି ନା,
ତ ଝୋଳଟା ତ ଭଲ ଲାଗୁଛି, କିନ୍ତୁ ଯେଉଁ ଝୋଳରେ ଗୋଟେ ମଟନର ଟିକେ ଯେଉଁ ଅଧିକ ଫ୍ଲେଭରଟା ଆସେ, ସେଟା ଟିକେ କମ୍ ଅଛି। ନହେଲେ ଝୋଳ ଟେଷ୍ଟି ଅଛି, ଫ୍ଲେଭରଟା ଟିକେ କମ୍ ଅଛି।
ଘରୋଇ ଭଳିଆ ଲାଗୁଛି।
ଆଉ ଘରୋଇ ପ୍ରିପାରେସନ୍ ହେଇଛି। ଆଉ
ବର୍ଷା ପାଗରେ ମାନେ ପୁରା ଗରମ ଗରମ ମଟନ ଝୋଳ ଭାତ ଆଉ ଝାଳ ବାହାରୁଥିବ, ଓ ସେଟା ଗୋଟେ ଅଲଗା ପ୍ରକାର ମଜା, ଗୋଟେ ଝାଳ ପୁରା ବୋହି ଯାଉଥିବ ନା କ'ଣ,
ଏବେ ବର୍ଷା ମାହୋଲଟା ହେଇଛି। ଆଉ ଉପରେ ଦେଖିପାରୁଥିବେ, ଜମା ଏସି ବେଶୀ ନାହିଁ, ପୁରା ଚାଳିଆ ନା। ଏର ଆମ୍ବିଏନ୍ସ ଦେଖିପାରୁଥିବେ, ପୁରା ଚାଳିଆ ଭଳିଆ ଦେଖିପାରୁଥିବେ, ପୁରା ଦେଶୀ ଷ୍ଟାଇଲରେ ଖିଆ ହେଉଛି।
ସେଇଟାର ମଜା ଗୋଟେ ଅଲଗା।
ଗୋଟେ ଟେବୁଲ ଚେୟାର ପଡ଼ିଛି, ପୁଣି ପତ୍ର ଖଲି, ତା ସହିତ ଗିନାଟେ ମଟନ
ଭୋଜିରେ ଖାଇଲା ଭଳିଆ ଲାଗୁଛି ଆଉ
ଦେଶୀ ଦେଶୀ ଫିଲ୍ ଗୋଟେ ଆସିବ। ଆପଣ ଏଠି ଆସିବେ, ପୁରା ଦେଶୀ ଫିଲ୍ ଆସିବ। ପୁରା ଲାଇଟ୍ ଅଛି, ଅଧିକ ତେଲ ମସଲା ନାହିଁ, ପୁରା ଲାଇଟ୍ ଅଛି। ଆପଣ ଗୋଟେ ଗୋଟେ ଜାଗାରେ ମଟନ୍ ଖାଇଲା ପରେ ମାନେ ପୁରା ହେଭି ହେଭି ଲାଗେ, ହଁ, ରିଚ୍ ଲାଗେ।
ବହୁତ ରିଚ୍ ଲାଗେ
ଏଇ ମସଲାଟା ପୁରା ଲାଇଟ୍ ଅଛି, ଆଉ ଝୋଳର କନସିଷ୍ଟାନ୍ସି ବି ମାନେ ବେଶୀ ବଢ଼ିଆ ନାହିଁ, ଯେମିତି ମଟନ୍ ଝୋଳ ଯେମିତି ହେବା କଥା ସେମିତି ହେଇଛି।
ପୁରା ଘରୋଇ ପ୍ରିପାରେସନ୍, ଘରୋଇ ଆଜ୍ ସିମ୍ପଲ୍ ଆଜ୍ ଘର ପ୍ରିପାରେସନ୍ ଯେମିତି ହୁଏ, ଘରୋଇ ପ୍ରିପାରେସନ୍ ସେଇଭଳିଆ ହିଁ ଅଛି।
କହିବାକୁ ଯାଉଛୁ, ସନ୍ତୁ ଭାଇଙ୍କ ମଟନ୍ ବହୁତ ପୁରୁଣା। ଆଉ ଏମିତି ୟୁଜୁଆଲି ଏବେ ଯଦି ଆପଣ 12ରେ ଆସୁଛନ୍ତି, ତାଙ୍କର କୁଇଣ୍ଟାଲଟେ ଉପରେ ମଟନ୍ ସେଲ୍ ହେଉଛି। ଆମେ ଯେହେତୁ ଆଜି ଅଫ୍ ଡେରେ ଆସିଛୁ, ତ ତାଙ୍କର ଆଜି ପ୍ରିପାରେସନ୍ ଟିକେ କମ୍ ହେଇଛି, ମାନେ ହାଫ୍ କୁଇଣ୍ଟାଲ ପାଖାପାଖି ମଟନ୍ ହେଇଛି। ପଚାରୁଥିଲୁ, 1.5 କୁଇଣ୍ଟାଲ ଉପରେ ମଟନ୍ ସେଲ୍ ହେଇଯାଉଛି। ପୁରୁଣା ଦୋକାନ, ବହୁତ ଲୋକ ବି ଏଠି ଆସିକି ଅଲରେଡ଼ି ଟ୍ରାଏ କରିଥିବେ।
ମଟନ୍ ଝୋଳଟା ଟିକେ ସ୍ଲାଇଟଲି ସ୍ପାଇସି ଅଛି ନାଇଁ? ମୋତେ ଟିକେ ସ୍ପାଇସି ଲାଗୁଛି କାହିଁକି?
ସ୍ପାଇସି ଏତେ ନାହିଁ, ଚଳିବ। ଟିକେ କମ୍ ଲଙ୍କା ଖାଉ ନା, ଟିକେ ସ୍ପାଇସି ଲାଗୁଛି।
ସେଇଥିପାଇଁ ଥିବ।
ଆଉ
କିନ୍ତୁ ଗୋଟେ ଜିନିଷ, ଆପଣମାନେ ଯଦି ଜଲ୍ଦି ଆସୁନାହାନ୍ତି ଏ ଜାଗାକୁ, ମିଳିବାର ଚାନ୍ସେସ୍ ବହୁତ କମ୍, କାରଣ ବହୁତ ଜଲ୍ଦି ସରିଯାଏ।
1:30 ପାଖାପାଖି ଶୁଣୁଥିଲୁ ସରିଯାଉଛି।
ମାନେ ନର୍ମାଲ୍ ଡେରେ ହଉ କି ଅଫ୍ ଡେରେ ହଉ, ଯେଉଁ ଡେରେ ଆସୁଛନ୍ତି ଆସନ୍ତୁ, ଟିକେ ଜଲ୍ଦି ଆସିବେ ଆଉ, କାରଣ ଆଜି ଗୋଟେ ଅଫ୍ ଡେ କହିବାକୁ ଗଲେ, କିନ୍ତୁ ଫିର୍ ବି ଆଜି ଗହଳି ପ୍ରବଳ। ମାନେ ଭାତ, ଝୋଳ, ସାଲାଡ଼ ଆପଣ ଯେଥର ମାଗିଲେ ବୋଧେ ମିଳିବ ଏଠି ନା?
ହଁ, ଏଥର ମାଗିପାରିବେ। ଆଉ
ପାଚେରୀ ଭିତରେ ପୁରୁଣା ଦୋକାନ, ଟେଷ୍ଟ ନିଶ୍ଚିନ୍ତ ଭଲ ଆଉ ଘରୋଇ ପ୍ରିପାରେସନ୍। ଆମେ ଖାଉଛୁ 20-25 ବର୍ଷ ହେଲାଣି ଖାଉଛୁ ଆଉ। ହଁ, ସେଇ ଘରୋଇ ଟେଷ୍ଟ ଆଉ ବେଶୀ ସ୍ପାଇସେସ୍ ନାହିଁ।
କେମିତି କ'ଣ ମଟନ୍ ଟେଷ୍ଟ ଅଛି?
ବଢ଼ିଆ ହେଇଛି, ସୁପର। ନା, ମୁଁ 4-5 ଥର ଆସିଲିଣି।
ବହୁତ ବହୁତ ଭଲ ଲାଗୁଛି। ଯେତେବେଳେ ଆମେ ଆସୁ, ମୁଁ 5 ବର୍ଷ ଆସିନି, ଯେତେବେଳେ ଆସୁ ମୁଁ ଏଠି ଖାଏ। ଭଲ ପ୍ରିପାରେସନ୍ ଅଛି, କ୍ୱାଲିଟି ଭଲ ଅଛି, କ୍ୱାଲିଟି ଭଲ ଅଛି।
କେମିତି କ'ଣ ଭଲ ଅଛି?
ମଟନ ଠିକ୍ ଅଛି ଯେ, କେତେବେଳେ କ'ଣ ହେଉଛି ପ୍ରିପାରେସନ୍ ସେଇଟା କିଏ ଆମେ କେମିତି କହିବୁ? ଆଜି ଠିକ୍ ଅଛି, ଗୋଟେ ପ୍ରକାର ୱାନ୍ ଟାଇପ୍। ହଁ, ପ୍ରାୟ ଟାଇମ୍ ଆସୁଛୁ।
ଯେମିତିକି ଭିଡ଼ିଓ ପୂର୍ବରୁ ଆମେ ମେନସନ୍ କରିଥିଲୁ ଯେ ଆପଣମାନଙ୍କର ଏତେ ସାରା ରେକମେଣ୍ଡେସନ୍ସ ଆସିଥିଲା ଯେ ସନ୍ତୁ ଭାଇଙ୍କ ମଟନଟା ଟ୍ରାଏ କରିବା ପାଇଁ, ତ ଆଜି ଆମେ ଯାଇକି ଟ୍ରାଏ କଲୁ।
ତ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରେ କହିବାକୁ ଚାହୁଁଛି, ମୋତେ ତ ଓଭରାଲି ସବୁ ଠିକ୍ ଠାକ୍ ଲାଗିଲା। ଝୋଳ ଭଲ ଥିଲା, ମଟନଟା ଟିକେ ସିଝିଥିଲେ ଭଲ ଲାଗିଥାନ୍ତା। ଆଉ ସେମିତିରେ ତ ନିଆଁ ପାଣି କଥା କହିହେବନି କୋଉଦିନ କ'ଣ ହବ। ଫିର୍ ବି ମୋର ଓଭରାଲ ଏକ୍ସପିରିଏନ୍ସ ବଢ଼ିଆ ଥିଲା।
ଆଉ ମୋତେ ପର୍ସନାଲି ଝୋଳଟା ବହୁତ ବଢ଼ିଆ ଲାଗିଲା, ପୁରା ବାଗେଇକି ହେଇଥିଲା ଝୋଳଟା। ଖାଲି ଭାତ ଆଉ ଝୋଳ ଗୋଳେଇ ଖାଇଦେବ, ଆଉ କିଛି ଦରକାର ନାହିଁ, ପୁରା ଅଲଗା ପ୍ରକାର ମଜା ଆସିଯିବ।
ମଜା ଆସିବ।
ଆଜ୍ଞା,
ଆଉ ରାଇସ୍ କ୍ୱାଲିଟି ଭଲ ଥିଲା, ତା ସହିତ ସାଲାଡ଼ ଦଉଛନ୍ତି। ଆଉ କ'ଣ ଦଉଛନ୍ତି ତ? ସାଲାଡ଼ ଥିଲା, ଡାଲି ବି ଥିଲା, ଡାଲି ଥିଲା, ଡାଲି ଆମେ ନେଲୁନି, ଡାଲି ନେଲୁନି।
ସାଲାଡ଼ ଦେଉଛନ୍ତି, ଆଉ ଥରେ ଝୋଳ, ହଁ ଡାଲି ଦେଉଛନ୍ତି। ଯେହେତୁ ଆମେ ମଟନ୍ ଖାଉଥିଲୁ ତ ସେଥିପାଇଁ ଡାଲିଟା ଆମେ ନେଲୁନି। ତାଙ୍କ ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ଭଲ ଥିଲା।
ଫିର୍ ବହୁତ ଭଲ।
ଆମେ ସେଇଠି ବସିଥିଲୁ ଖାଇବାକୁ, ସେ ଆସିକି ବାର ବାର ଭାତ ଦେଇଥାନ୍ତି, ତାପରେ ସାଲାଡ଼ ଦେଉଥାନ୍ତି, ତାପରେ ଝୋଳ ଦେଇଥାନ୍ତି, ତାପରେ ଆଉ ଗୋଟେ ଏକ୍ସଟ୍ରା ପିସ୍ ବି ଦେଇଦେଲେ ସେ।
ହଁ, ଚର୍ବି ଗୋଟେ ଲାଷ୍ଟକୁ ମିଳିଲା।
ହଁ, ଗୋଟେ କ'ଣ ଦୁଇ ତିନିଟା ଚର୍ବି ଦେଇଛନ୍ତି ସେ।
ଏତେ ପୁରୁଣା ହୋଟେଲ ହେଲାଣି, ଆଜି ପର୍ଯ୍ୟନ୍ତ ଏତେ ମେଣ୍ଟେନ୍ କରିକି ରଖିଛନ୍ତି, ଲୋକମାନଙ୍କୁ କନେକ୍ଟ କରି ରଖିଛନ୍ତି, ତାଠୁ ବଡ଼ କଥା ଆଉ କ'ଣ?
ଆଉ ଯେହେତୁ କୋର୍ଟ ଭିତରେ ରହିଲା, କୋର୍ଟ ମାନଙ୍କର ଷ୍ଟାଫ୍ ଆଉ ଯେତିକ ଲୟର୍ସ ମାନେ ଆଉ ସମସ୍ତେ ସେ ପାଖାପାଖି ଏରିଆ ସମସ୍ତେ ତାଙ୍କ ରେଗୁଲାର କଷ୍ଟମର, ମାନେ ସବୁଦିନ ତାଙ୍କର ଗହଳି ରହୁଛି।
ଓ ହଁ, ରେଗୁଲାର କଷ୍ଟମର। ଆଉ ସେମିତିରେ ବି ଅଲରେଡ଼ି ବହୁତ ଜଣ ଏଠି ଟ୍ରାଏ କରିଥିବେ, ତ ଆପଣଙ୍କ ଏକ୍ସପିରିଏନ୍ସ ବି କେମିତି ଥିଲା ଆମ କମେଣ୍ଟ ବକ୍ସରେ ଜଣାକୁ ଜମାରୁ ଭୁଲିବେନି। ତ ଆମେ ତ ଏମିତି ମଟନ୍ ଗୋଟେ ଗୋଟେ ଜାଗା ଏକ୍ସପ୍ଲୋର କରୁଛୁ, ଆହୁରି ବି ବହୁତ ସାରା ଜାଗା ଅଛି। ଆଉ ଆପଣଙ୍କ ନଜରରେ ବି ଯଦି ଆଉ କିଛି ଭଲ ଜାଗା ଅଛି, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ଆଗକୁ ଏକ୍ସପ୍ଲୋର କରିବୁ। ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁରଭିରେ, ଯେଉଁଟାକି ଜନପଥ ରୋଡ଼ ପଣ୍ଡା ଟ୍ରାଭେଲ ମାର୍ଟ ଫ୍ରଣ୍ଟରେ ଅଛି। ମାନେ ଆମେ ତ ଏଠି ଅଲରେଡ଼ି ଆଉ ଗୋଟେ ଭିଡ଼ିଓ ବି କରିଥିଲୁ, ଯଦି ଆପଣ ଦେଖିନଥିବେ ତ I button ଆମେ ଲିଙ୍କ୍ ଦେଇଦେଇଛୁ, ଆପଣ ଚେକ୍ କରିଦେବେ।
ହଉନୁ ତ ଏଇଠି ଦେଇଦେଇଛି। ଆକ୍ଚୁଆଲି ଜିନିଷଟା କ'ଣ ହେଲା ନା, ମଟନଟା ଖାଇକି ଦୁଇ ଜଣଙ୍କୁ ପୁରା ଅଲଗା ପ୍ରକାର ହେଭି ବାଲା ଫିଲ୍ ଆସିଲା। ତ ଏମିତି ଭାବୁଥିଲୁ ଯେ ଚାଲ ସୁରଭିରେ ଯାଇ ଗୋଟେ ଜୋରକା ଝଟକାଟେ ଟ୍ରାଏ କରାହବ। ଆଉ ତା ଦେହରେ ତ ସୋଡ଼ା ପାୱାର ଇଣ୍ଟୁ 100, ଏ ସରି 10 10 10
କିନ୍ତୁ 100 110 ଅଛି।
100 ହେଲେ ଉଡ଼ିଯିବା।
100 ହେଲେ ଉଡ଼ିଯିବ, 100 ହେଲେ 2 ଜଣ ଯାକ ଉଡ଼ିଯିବ ଏକାଥରେ। ସୋଡ଼ା ପାୱାର ଇଣ୍ଟୁ 10 ଅଛି, ଯାହାଦ୍ୱାରା କି ମାନେ ଡାଇଜେସନ୍ ପାଇଁ ସେଇଟା ବହୁତ ଭଲ।
ବହୁତ ଭଲ।
ଆଉ ହେଭି ହେଭି ଲାଗୁଥିଲେ ଆପଣ ଟିକେ ବେଟର ଫିଲ୍ କରେଇବ। ଆଉ
ଜୋରକା ଝଟକା ମାନେ ଅଲଗା ପ୍ରକାର ଗୋଟେ ଝଟକା ଦବ, ବାହାରୁ ତ ଗୋଟେ ଝଟକାଟା ଆସିବ, ପେଟ ଭିତରୁ ବି ସେଇ ଟାଇପ୍ର ଝଟକାଟା ଆସିବ। ତ ଚାଲନ୍ତୁ ଯିବା, ଦେଖିବା ସେ ଜୋରକା ଝଟକାଟା କେମିତି ପ୍ରିପେୟାର କରୁଛନ୍ତି, ଆଉ ତାପରେ ଟ୍ରାଏ ଗୋଟେ ହବ। ଆଉ ଦେଖିପାରୁଥିବେ, ଏଇଟା ଜୋରକା ଝଟକା ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଯାଇଛି। ଏ ଯୋଉ ଛୋଟଟା ଦେଖୁଥିବେ, ଏଥିରେ ବହୁତ ବହୁତ ସାରା ସିକ୍ରେଟ୍ ମସଲା ପଡ଼ିବ, ଆଉ ୟା ଭିତରେ ରହିବ ସୋଡ଼ା। ଏଇଟା ଯିବ ତା ଭିତରେ ପଡ଼ିବ, ପଡ଼ିଲା ପରେ ତ ଦେଖିବେ କେମିତି ଝଟକା ଲାଗୁଛି। ଆଉ ଦେଖିପାରୁଥିବେ, ଏଇ ଛୋଟ ଗ୍ଲାସଟା ପୁରା ଫୁଲ୍ ହେଇଗଲା। ଏଥିରେ ଲେମ୍ବୁ ପଡ଼ିଲା, ଚାରି ପାଞ୍ଚଟା ତାଙ୍କର ସିକ୍ରେଟ୍ ମସଲା ପଡ଼ିଲା। ତାପରେ ଆମେ ଯେହେତୁ ଏଇଟା ସୁଇଟ୍ ଫ୍ଲେଭର ଆମେ ଚାହୁଁଥିଲୁ, ସୁଗର ସିରପ୍ ବି ପଡ଼ିଲା। ଆଉ ଆପଣ ଚାହିଁଲେ ବି ଆକୁ ସଲ୍ଟ ଫ୍ଲେଭରରେ ବି ନେଇପାରିବେ। ଏଇଟା ଆକ୍ଚୁଆଲି ସୋଡ଼ା ଦିଆହେଲା, ଏଇଟା ପଡ଼ିଲା ପରେ ସେ ଇଣ୍ଟୁ 10 ହେଇଯିବ। ଆଉ ଏଇଟା ନର୍ମାଲଟା ନା ଥଣ୍ଡାଟା ଏଇଟା?
नहीं, ये ठंडा है।
ମୋର
ତୁ ଆଗ ପିଇ ତାହେଲେ।
ୟା ଭିତରେ ଯିବ ତ। ଆଉ
ग्लास को एकदम छोड़ के स्टार्ट करके खत्म करना है।
ତ ଯେମିତି ଦେଖିବା ତ ସୋଡ଼ା ଆସିଯାଇଛି, ବର୍ତ୍ତମାନ ମସଲା ଆସିଯାଇଛି। ବେଶୀ କଥା କହିବି ନହେଲେ ଗ୍ୟାସ୍ ଫ୍ୟାସ୍ ଉଡ଼ିଯିବ। ପିଉ ପିଉ କାମ ଆରମ୍ଭ ହେଇଗଲା, ଦେଖୁଛୁ ତ। ମାନେ ସେ ସୋଡ଼ାଟା ଯୋଉ ପିଇଲି, ସେ ପୁରା ଏକାଥରେ ଏକଦମ ସେ ତାକୁ ନେବାକୁ ପଡ଼ିବ ନା, ପିଇବାକୁ ପଡ଼ିବ ନା, ଯୋଉ ଫୋର୍ସରେ ଗଲା ସେଇ ଫୋର୍ସରେ ଡକାରଟା ଆସିଲା ମୋର।
ତ ଯେମିତି ଦେଖିପାରୁଥିବେ, ମୋ ପାଖରେ ବି ଆସିକି ଜୋରକା ଝଟକା ପହଞ୍ଚି ଯାଇଛି। ଜୋରକା ଝଟକା ଆପଣ ତ ବରଫ ବାଲା ମାନେ ଥଣ୍ଡା ଥଣ୍ଡା ବାଲା ନେଲା, ମୁଁ ଟିକେ ଥଣ୍ଡା ହେଇଯାଇଛି ବୋଲି ମୁଁ ଟିକେ ନର୍ମାଲ ବାଲା ଆଣିଛି। ଭାଇ କହିଲେ କ'ଣ ନର୍ମାଲ ବାଲା ଟିକେ ଆଉ ଟିକେ ଜୋର ଝଟକା ଲାଗିବ। ତ ଦେଖିବା କେମିତି କ'ଣ ଲାଗୁଛି। ପକେଇଲି ହେଲା, ପକେଇଲି, ରେଡି।
ହଁ। ରେଡି। ତୁ ବୁଝିଲୁ, ତୁ ହବୁନି, ତୁ ହବୁନି, ତୁ ନୁହଁ, ତୁ ନୁହଁ।
ଏବେ କଣ ଏମିତି ହେଲା, ମୋ ନାକ ଅଧା ପିଇଗଲା।
ଓ, ଜୋର କା ଝଟକା ପୁରା ଜୋର ସେ ଲାଗିଲା ଆଉ।
ତୋର ଅଧା ଢାଳିଥିଲା, ମୋର ପ୍ରାୟ ମାନେ ବାହାରି ପଡିଲା,
ଜୋର କା ଝଟକା ପୁରା ଜୋର ସେ ଲାଗିଲା ରନ୍ଧୀର।
ଅଲଗା ପ୍ରକାର ଲାଗିଲା, ନାକ ଭିତରେ ପଶିଗଲା ରେ।
ତ ଆପଣମାନେ ତ ଦେଖିଲେ, ଆମେ 2 ଜଣ ଜୋରକା ଝଟକା ଟ୍ରାଏ କଲୁ, ଆଉ ରନ୍ଧୀରକୁ ଟିକେ ଏକ୍ସଟ୍ରା ଜୋରକା ଝଟକା ଲାଗିଗଲା ଏକାଥରେ।
ମୋର ଗୋଟେ ହେଇଗଲା କଣ କହିଲୁ, ସୋଡ଼ା ପାୱାର ଇଣ୍ଟୁ 20 ହେଇଗଲା।
ଆଉ
ଆଉ ଭାଇ କହିଲେ ବରଫ ସୋଡ଼ାଟା ନବନି, ତାହେଲେ ଅଧିକ ହବ। ମୁଁ ନର୍ମାଲ ଥଣ୍ଡା ଟିକେ ହେଇଥିଲା ବେଳେ ନର୍ମାଲ ନେଲି, ପୁରା 20 ହେଇଗଲା,
ମାନେ ରନ୍ଧୀର ପାଟିରେ ସୋଢ଼ା ପିଇବ କ'ଣ, ସେ ନାକରେ ସୋଢ଼ା ପିଇଦେଲା ଏକାଥରେ।
ନାକରେ ପିଇଲି। ଆଉ ତ ଆମକୁ ଭଲ ଲାଗିଲା, ସେମିତି ଜୋରକା ଝଟକା ଟାଇପର ଲାଗିଲା। ଆଉ ପୁରା ଆମର ଯାହା ଖାଇଥିଲୁ ତାକୁ ଆସ୍ତେ ଆସ୍ତେ ଡାଇଜେଷ୍ଟ ହବା ଆରମ୍ଭ ହେଲାଣି।
କାରଣ ତା ଦେହରେ ଚୂରନ ପଡ଼ିଲା, ତାପରେ ବ୍ଲାକ୍ ସଲ୍ଟ ପଡ଼ିଲା, ଆହୁରି ବହୁତ ସାରା ମସଲା ପଡ଼ିଲା, ତ ସେଇଟା ଡାଇଜେସନ୍ ପାଇଁ ବହୁତ ଭଲ, ତ ସେଥିପାଇଁ ପିଇବାକୁ ଆସିଥିଲୁ।
ପଡ଼ିଲା, ବହୁତ ସାରା ମସଲା ପଡୁଛି। ଭଲ।
ଆମେ
ଆଉ ପ୍ରାଇସ୍ ରହୁଛି 40 ଟଙ୍କା। ଆଉ 40 ଟଙ୍କା ହିସାବରେ ଆପଣଙ୍କର ଯାହା ଖାଇବେ ଆଉ ଗୋଟେ ଟଙ୍କାକର ବି ରହିବନି, ଡାଇଜେଷ୍ଟ ହେଇଯିବ।
ବହୁତ ବଢ଼ିଆ ଅଛି, ମାନେ ପୁରା ଡାଇଜେସନ୍ ଅଲଗା ପ୍ରକାର ଡାଇଜେଷ୍ଟ ହେଇଯିବ। ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲୁ, ଆଉ ସିଏ ବି କହିଲେ ଯେ ସିଏ ଆହୁରି କେତେଟା ନୂଆ ନୂଆ ଷ୍ଟ୍ରିଟ୍ ଫୁଡ୍, ମାନେ ଏକ୍ସୋଟିକ୍ ଷ୍ଟ୍ରିଟ୍ ଫୁଡ୍ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି। କାରଣ ସୁରଭି ତ ସବୁବେଳେ ଏକ୍ସୋଟିକ୍ ଷ୍ଟ୍ରିଟ୍ ଫୁଡ୍ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଏ, ଯେଉଁଟାକି ବହୁତ ୟୁନିକ୍ ଥାଏ ଆଉ ବହୁତ ବଢ଼ିଆ ଥାଏ। ତ
ଆଉ ସେଗୁଡ଼ା ମାନେ ଭୁବନେଶ୍ୱର ମାର୍କେଟରେ ଆପଣ କୋଉଠି ବି ଦେଖିବେନି, କେବଳ ସୁରଭିରେ ଦେଖିବେ।
ସେଇଟା ତ ପୁରା ସତ କଥା। ଆଉ ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆମେ ସେଇଟା ବି ଇନକ୍ଲୁଡ଼ କରିପାରିଲୁନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ୟା ଉପରେ ଆଉ ଥରେ ଆମେ ଗୋଟେ ବ୍ଲଗ୍ଟେ ବନେଇବୁ, ସେ କ'ଣ କ'ଣ ନୂଆ ଆଇଟମ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେମିତିକି ଗୋଟେ ପିଜ୍ଜା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି,
ପିଜା ଷ୍ଟ୍ରିଟ୍ ସାଇଡ୍ରେ ପିଜା କୋଉଠି ଆଭେଲେବଲ୍ ନାହିଁ।
ପିଜ୍ଜା ଗୋଟେ କରେଇଛନ୍ତି, ଆଉ ଗୋଟେ ଡାବ୍ ସୋଡ଼ା ନା କ'ଣ ଗୋଟେ କହିଲେ, ଟୁଟି ଫ୍ରୁଟି କସାଟା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି।
ଆଉ ଟୁଟି ଫ୍ରୁଟି ଗୋଟେ କ'ଣ କରୁଛନ୍ତି, ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍।
ବହୁତ ଭଲ ଲାଗିଲା, ଆମେ ବି ଦେଖିଲୁ, ଲୋକମାନେ ଖାଉଥିଲେ, ଆମେ ଦେଖିଲୁ, ବହୁତ ଭଲ ଲାଗିଲା ବି ଦେଖିବାକୁ।
ଆକ୍ଚୁଆଲି ଏମିତିରେ ଆମେ ଭଲ ଲାଗିଲା। ତାପରେ ଆମେ ଯୋଉ ରେଟ୍ରେ ଖାଇଛୁ ଆଉ କିଛି ବି ଖାଇବାକୁ ଇଚ୍ଛା ହଉନି।
ଟୋଟାଲି ଇଚ୍ଛା ନାହିଁ, ଖାଲି ଯାଇକି ଏବେ ଶୋଆ ହବ ଏକାଥରେ।
ମଟନଟା ହେଭି ହେଇଗଲା, ମଟନଟା ହେଭି ହେଇଗଲା। ତାପରେ ଜୋରକା ଝଟକା ତାକୁ ଟିକେ ଲାଇଟ୍ କରିବାରେ ଲାଗିଛି।
ଆଉ ଆପଣମାନେ ହିଁ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ କି ସୁରଭିରେ ଆଉ ଗୋଟେ ଭିଡ଼ିଓ କେତେବେଳେ କରିବା। ତ ବର୍ତ୍ତମାନ ଆସିଯାଇଛି ଆପଣମାନଙ୍କ କମେଣ୍ଟସ୍ ପଢ଼ିବା ଟାଇମ୍। ତ ସତ୍ୟପ୍ରକାଶ ମିଶ୍ର ଲେଖିଛନ୍ତି ଯେ I always try to comment on your video, but I find no such word to describe both of your effort. The energy you put to make a video and the way you represent are really amazing. Wish you bring such type of videos and keep entertaining us. Thank you so much Satyaprakash ଭାଇ, ଗୋଟେ ଏତେ ବଢ଼ିଆ କମେଣ୍ଟ ଦେଇଥିବାରୁ। ଆଣ୍ଡ ୟେସ୍, ଆପଣମାନେ ଏମିତି ହିଁ ସପୋର୍ଟ କରିଚାଲନ୍ତୁ, ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଏମିତି ହିଁ ଭିଡ଼ିଓ ଅପଲୋଡ଼ କରିଚାଲିବୁ।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ସୁରଜ ଦାସ। ସେ ଲେଖିଛନ୍ତି, ଭାଇ ପୁରା ମସ୍ତ video, proud to be an Odia. ଆଉ ଭାଇ ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଖାଇବାଟେ ହଉ, ବର୍ଗର, ପିଜା, ମୋମୋ ଏକ୍ସେଟ୍ରା। ବହୁତ ଜଲ୍ଦି ଏଇ ଉପରେ ଆମେ ଭିଡ଼ିଓ ବି କରିବାକୁ ଯାଉଛୁ, ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଆପଣଙ୍କ କମେଣ୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନେକ୍ସଟ କମେଣ୍ଟ ଦେଇଛନ୍ତି ଶୁଭସ୍ମିତା ନନ୍ଦ। ସେ ଲେଖିଛନ୍ତି ଯେ finally it's 20K family friends, good luck and keep rocking. Thank you so much Shubhasmita. ଆଉ ମେନ୍ ଜିନିଷ ହେଲା all credit goes to all of you guys.
ଆପଣମାନଙ୍କ ବିନା ଏଇଟା ବିଲକୁଲ ବି ପସିବଲ୍ ହେଇପାରିନଥାନ୍ତା। ସିରିୟସଲି ଆମକୁ ବହୁତ ଖୁସି ଲାଗୁଛି ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ମାନେ ଆପଣଙ୍କର ଏଇ ଭଲ ପାଇବା ଆଉ ଏଇ ସପୋର୍ଟ ପାଇଁ ଆମକୁ ଏତେ ଏନକରେଜମେଣ୍ଟ ଫିଲ୍ ହେଉଛି ଯେ ପୁରା ଅଲଗା ପ୍ରକାର ଭିଡ଼ିଓ କରିବାକୁ ଲାଗି ପଡ଼ୁଛୁ ଏକାଥରେ। ତ ଏମିତି ହିଁ ସପୋର୍ଟ କରି ଚାଲନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ।
ତ ନେକ୍ସଟ ଲେଖିଛନ୍ତି ଲିଜା ସେନାପତି, କଳ୍ପନା କୋର୍ଟ ପାଖରେ ମଟନ ଥରେ ଟ୍ରାଏ କରନ୍ତୁ। ଯେମିତି ଭିଡ଼ିଓ ଷ୍ଟାର୍ଟିଂ ହେବା ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ ଯେ ବହୁତ ସାରା ରେକମେଣ୍ଡେସନ ଆସିଥିଲା, ମଟନ ବିଷୟରେ କହିଛନ୍ତି, ଏଇଟା ଆମେ ଭିଡ଼ିଓଟା ଆଜି ଅପଲୋଡ କରିଛୁ। ତ ଏମିତି ଆପଣମାନେ ନୂଆ ନୂଆ ଜାଗା ସଜେଷ୍ଟ ଆମକୁ କରନ୍ତୁ, ଆମେ ନିଶ୍ଚିନ୍ତ ଆଗକୁ ଆଗକୁ ଏକ୍ସପ୍ଲୋର କରିବୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି।
ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ହିଁ ଭୁଲିବେନି। ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ ଠିକ୍ ଶନିବାର ଦିନ ସନ୍ଧ୍ୟା 7ଟାରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.